ସେ କର୍ତ୍ତା ଭାର ହେଇଗଲା।
ଆମ ଗାଁରେ ଘର ବାରି କରିକି ଗୋଟେ ଘର କରିକି ରହୁଥିଲୁ। ତା ଆମ ଗାଁର ଜଣେ ସନ୍ନ୍ୟାସୀ ସାହୁ ବୋଲି ସେ ବ୍ୟକ୍ତିଗତ ଜାଗାଟାକୁ ମାଗିଲେ, ନ ଦେବାରୁ ସେ ଗାଁ ଲୋକଙ୍କୁ ହାତ କରି, ଗାଁର ସଭାପତି ଆଜ୍ଞା ସିଏ, ଆଉ ବ୍ୟକ୍ତିଗତ ଭାବରେ ରାଗ ରଖିକି ଗାଁ ଲୋକଙ୍କୁ ମେଳେଇକିରି ଗୋଟେ କଙ୍ଗାରୁ କୋର୍ଟ କରିକି ଆମକୁ ହଇରାଣ ହରକତ କରୁଛନ୍ତି। ସେଥିପାଇଁ ଉପଜିଲ୍ଲାପାଳଙ୍କୁ ଜଣେଇଲୁ, 1.5 ବର୍ଷ 2 ବର୍ଷ ହେଇଗଲାଣି। ଜିଲ୍ଲାପାଳ, BDO, collector ସମସ୍ତଙ୍କୁ ଜଣେଇଲୁ, କେହି ଆଜ୍ଞା ବୁଝୁନାହାନ୍ତି। ଏବେ 1.5 ମାସ ତଳେ ଜିଲ୍ଲାପାଳଙ୍କୁ ଜଣେଇଥିଲୁ ଯେ ଏମିତି ଏମିତି ଘର କରିଦେଉଛନ୍ତି, ମୁଁ ଚଳିପାରିବିନି, ମୋତେ ଚାରିଆଡ଼ୁ ରାସ୍ତା ବନ୍ଦ କରିଦେଲେଣି। ହଁ ବୁଝିବା କହିକି ସେ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଲେନି। ଏବେ 2 ଦିନ ହେଲା ସେମାନେ ମୋ ଘର ଆଗରେ ଗୋଟେ ଦୋକାନ ଘର କରିକି ଭଡ଼ା ଖାଇବେ ବୋଲି କରିଛନ୍ତି। ଚାରିପଟ ପଡ଼ୋଶୀ ପଟେ ମୁଁ ବାହାରିକି ଯାଉଥିଲି, ସେ ବି କଣ୍ଟା ବାଡ଼େଇକି ବାଟ ବନ୍ଦ କରିଦେଇଛନ୍ତି, ଆମ ଘର ପୁରା ଘେରାବନ୍ଦୀ କରିଦେଇଛନ୍ତି। ଆଉ ପ୍ରଶାସନ କୌଣସି ପଦକ୍ଷେପ ନେଉନାହାନ୍ତି।
ଯେଉଁ ଘର କରିଛନ୍ତି ସେ ଜାଗାଟା କାହାର ମାଲିକାନା କିଏ?
ମାଲିକାନା ମୋ ସ୍ତ୍ରୀ ନା।
ସ୍ତ୍ରୀ ନାଁରେ ଅଛି।
ଆଜ୍ଞା।
ମାନେ ଆପଣ ନିଜ ଜମିରେ ସେମାନେ ମାଡ଼ି ବସିକି ଜୋର ଜବରଦସ୍ତ କରୁଛନ୍ତି?
ନାଇଁ, ମୋ ଜମିରୁ ମୋ ଘରୁ ବାହାରକୁ ବାହାରିବାକୁ ଯେଉଁ ଡ୍ରେନ୍ଟା, ଡ୍ରେନ୍ ଉପରେ ସେ ଘର କରୁଛନ୍ତି, ତାପରେ ରାସ୍ତା ଆଉ।
ସରକାରୀ ଜାଗା?
ସରକାରୀ ଜାଗା, ହଁ। କୋର୍ଟ ବି ଆଗ ନୟନ ଯୋଡ଼ି ଏଇଟା ରେକର୍ଡ଼ ଅଛି ଆଜ୍ଞା।
ସରକାରୀ ଜମିରେ ଜୋର ଜବରଦସ୍ତ କରୁଛନ୍ତି?
ଜବରଦସ୍ତ, ହଁ।
କଙ୍ଗାରୁ?
ହଁ ଆଜ୍ଞା, କଙ୍ଗାରୁ।
ଗାଁରେ କ'ଣ ନିଷ୍ପତ୍ତି ହେଇଥିଲା?
ଗାଁରେ ସେଇ ଜାଗାଟା ଯଦି କମିଟି ନାଁରେ କରିବ କରିବ, ନହେଲେ ନାହିଁ ଗାଁରୁ ବାଡ଼େଇକି କାଢ଼ିବେ। ସେ ଜାଗା ଜବରଦଖଲ ନେବେ। ସେ ମୋ ନିଜ ବ୍ୟକ୍ତିଗତ ଜାଗାଟା ତ ଦଖଲ ନେଇପାରୁନାହାନ୍ତି, ଚାରିପଟୁ ବନ୍ଦ କରିଦେଇଛନ୍ତି, ମୁଁ ଯିବା ଆସିବା କରିପାରିବିନି ଯେମିତି ଆଉ। ଆଜ୍ଞା।
କ'ଣ କରିଛନ୍ତି?
ଆମକୁ କେହି କଥା କହିବେନି, ଯିଏ କଥା କହିବ 1500 ଗାଁରେ ଜୋରିମାନା ଦେବ। ଆଉ ଆମେ କୌଣସି ଜିନିଷ ବ୍ୟବହାର କରିପାରିବୁନି। ଆମକୁ ଗାଁ ମାଛ ଭାଗ କିମ୍ବା କୌଣସି ଭାଗ ଭେଦା ନେଉନାହାନ୍ତି। ଠାକୁର ଆସିଲେ ବି ଆମ ଦ୍ୱାରେ ପୂଜା ପାଇବେନି, ସେ ଆମ ଘର ଡିଆଁକି ନେଇଯାଉଛନ୍ତି। ଏମିତି ସବୁ ପ୍ରକାରର ବାଛନ୍ଦ ରଖିଛନ୍ତି ଆମକୁ ଆଉ।
ଗାଁରେ ନିଷ୍ପତ୍ତିରେ ବାସନ୍ଦ କରିଛନ୍ତି?
ଆଜ୍ଞା।
କିନ୍ତୁ କୌଣସି ଗାଁ ଭାଗ କି ଗାଁରେ ଯେମିତି ଅନ୍ୟ ଗ୍ରାମବାସୀ ରହୁଛନ୍ତି ସେମିତି ସୁବିଧା ସୁଯୋଗ?
ନାଇଁ, ନାଇଁ, କୌଣସି ସୁବିଧା ସୁଯୋଗ ଏମିତିକି ଆମର ବର୍ତ୍ତମାନ ଆସିଥିବା ଯେଉଁ ଇଏ କାର୍ଡ଼, ତାକୁ ବି ଆମେ ପଚାରି ଗଲେ ତାକୁ ରାଗ ହେବେ ଯେ ସିଏ ବି ଆମକୁ କିଛି କହୁନି। ଆମର ଯେଉଁ ଆୟୁଷ୍ମାନ କାର୍ଡ଼ ଆସିଛି କି ନାହିଁ ତାକୁ ପଚାରି ଗଲେ ବି ସିଏ କିଛି କହିବନି। ସେ ତୁମକୁ କଥା କହିଲେ ମୋତେ ଜରିମାନା, ମୁଁ କହିବିନି।
ଆପଣ?
ଆଜ୍ଞା, ଥାନା, ସଦର ଥାନାରେ ଲେଖିକି ଦେଇଥିଲି, କଲେକ୍ଟରଙ୍କୁ ଜଣେଇଥିଲି, ଉପଜିଲ୍ଲାପାଳଙ୍କୁ ଜଣେଇଥିଲି, SP office ଯାଇଥିଲି ପରଦିନ। ସେ କହିଲେ ଏଇଟା ସିଭିଲ୍ କେସ୍, ଏଇଟା ଯାଇକି ତୁମେ ସିଭିଲ୍ ସୁଟ୍ କର, ନହେଲେ ନାହିଁ କଲେକ୍ଟରଙ୍କୁ ଜଣାଅ।
ମୋ ଘରକୁ ରାସ୍ତା ଛାଡ଼ୁନାହାନ୍ତି, ଗାଁ ଲୋକମାନେ ଜବରଦସ୍ତି ଦଖଲ କରୁଛନ୍ତି, କୋର୍ଟ କରିଛନ୍ତି। ଆଉ ମୋ ଜାଗାକୁ ରାସ୍ତା ଛାଡ଼ୁନାହାନ୍ତି, ସରକାରୀ ଜାଗାରେ ଘର କରୁଛନ୍ତି ଦୋକାନ କରିବେ ବୋଲି। ଆମେ ଚଳିବୁ କେମିତି? ଏବେ ଅନ୍ୟ ଘରେ ରହୁଛୁ ଆମେ।
ନିଜ ଘର ଦ୍ୱାର ବନ୍ଦ କରିଦେଇଛନ୍ତି?
ବନ୍ଦ କରିଦେଇଛନ୍ତି ଚାରିପଟୁ। ଆଉ ଗୋଟେ ଜାଗାରେ ବୁଲିକି ଯାଉଥିଲୁ, ସେ କାନ୍ଧିଆ କଣ୍ଟା ପକେଇକି ବନ୍ଦ କରିଦେଇଛନ୍ତି, ଦାଣ୍ଡ ପଟେ କାନ୍ଥି ଦେଇ ଦେଇଛନ୍ତି, ଆଉ ଘର ଦୋକାନ କରିଛନ୍ତି, ରାସ୍ତା ଛାଡ଼ୁନାହାନ୍ତି ଆମକୁ। ଏବେ କଲେକ୍ଟର ଅଫିସରେ ବସିଛୁ।
କ'ଣ ପାଇଁ ବସିଛନ୍ତି?
ଆମକୁ ରାସ୍ତା ଦିଆଯିବ ବୋଲି ବସିଛୁ। ହଁ।
କ'ଣ କରୁଛନ୍ତି ଏଠି?
ଏଠି ବସିଛୁ, ଧାରଣା ଦେଇଛୁ ଆମକୁ ନ୍ୟାୟ ମିଳିବା ପାଇଁ।
ନାଇଁ, ଦେଖନ୍ତୁ, କଙ୍ଗାରୁ କୋର୍ଟ ତ ନୁହଁ। ମୁଁ ଯାହା ଦେଖୁଥିଲି, ସିଏ ତାଙ୍କର ପ୍ରାଇଭେଟ୍ ଲ୍ୟାଣ୍ଡ ସାମ୍ନାରେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଯେଉଁ ଥିଲା, ସିଏ ବାହାରିବା ପାଇଁ ପୁଣି ରାସ୍ତା ନାହିଁ, ଗାଁ ଲୋକ କ'ଣ ଅବରୋଧ କରି କ'ଣ ଗୋଟେ ତିଆରି କରୁଛନ୍ତି। ତ ସେଇଟା ପାଇଲା ପରେ ମୁଁ ସାଙ୍ଗେ ସାଙ୍ଗେ ପଠେଇଛି ଆଡ଼ିସନାଲ୍ ତହସିଲଦାର ଆଉ ଆର୍ଆଇଙ୍କୁ ପଠେଇଛି। ସିଏ ଇନକ୍ୱାରି କଲା ପରେ ରିପୋର୍ଟ ଆସିଲା ପରେ ହିଁ ସବିଶେଷ ବିବରଣୀ ମୁଁ ଦେଇପାରିବି। ନାଇଁ, ସେଇଟା ସତ ନୁହଁ। ମୁଁ ଯାହା ଆଡ଼ିସନାଲ୍ ତହସିଲଦାରଙ୍କୁ ପଚାରୁଥିଲି, ସେଇଟା ସତ ନୁହଁ। ତାଙ୍କରି ଘର ମାନେ ବାହାରିବା ପାଇଁ ଯେଉଁ ରାସ୍ତାଟା ଥିଲା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ସେଇଟାକୁ କିଏ ଅବରୋଧ କରି କ'ଣ ଗୋଟେ କନଷ୍ଟ୍ରକ୍ସନ୍ କରୁଛନ୍ତି ବୋଲି ଗାଁ ଲୋକ ସେଇଟା ଯାହା ଆଡ଼ିସନାଲ୍ ତହସିଲଦାର। ହଁ, ସେଇଟା ତଦନ୍ତ ରିପୋର୍ଟ ଆସିଲା ପରେ ଜଣାପଡ଼ିବ ଆଉ।
ସେ ଅନୁସାରେ ଆକ୍ସନ୍ ସାର୍ ବି ହେବ?
ହଁ।
ଯଦି ସେମିତି ହେଲା?
ହଁ, ଆଇନ ଅନୁଯାୟୀ ଦଣ୍ଡିତ ହେବେ ଯଦି ସେମିତି କରୁଛନ୍ତି।